अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ମୋର ବି ତମ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। Please sit.
ନାଇଁ ସାର୍, ମୁଁ ଠିକ୍ ଅଛି। ମୋ କଥାଟା ବେଶୀ ଅର୍ଜେଣ୍ଟ, ଆପଣ ଟିକେ ମୋ କଥା ଶୁଣନ୍ତୁ।
No, I am your boss, so ତମକୁ ଆଗ ମୋ କଥା ଶୁଣିବାକୁ ପଡ଼ିବ।
ଆପଣ ଏମିତି ଆପଣଙ୍କର ବସ୍ କିରି ଝାଡ଼ୁଥିବେ ଆଉ ଦେଖିବେ ମତେ ନା ଆଉ କିଏ ବାହା ହେଇକି ନେଇଯିବ।
କିଏ ତମକୁ ନେଇଯିବ? ଆଉ କାହାର ଏତେ ସାହସ ଅଛି ଯେ ଧାରାକୁ ଅମ୍ବର ପାଖରୁ ଛଡ଼େଇ ନେଇଯିବ? ହୁଁ?
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ।
Thank ଗଡ୍, ଏବେ ବି ଆପଣଙ୍କ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି।
ଧାରା, ତମେ କ'ଣ କହିବାକୁ ଚାହୁଁଛ?
ମୋ ମା ମୋ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଖିଛି ଆଉ ସେମାନେ ବୋଧେ ଏଇ ଭିତରେ ହିଁ ମୋତେ ଦେଖିବା ପାଇଁ ଆସିବେ।
ବଟ୍ ତମେ ତମ ଘର ଲୋକଙ୍କୁ କହିଲନି କ'ଣ ପାଇଁ ଯେ ତମ ବାହାଘର ମୋ ସହିତ ଫିକ୍ସ ହେଇସାରିଛି?
ଅମ୍ବର ସାର୍, ପ୍ଲିଜ୍ ଆପଣ ଭାବନ୍ତୁନି ଯେ ଆପଣ ମୋତେ ଗୋଟେ ପେପର ଦେଲେ ଆଉ ମୁଁ ସେଇଠି ସାଇନ୍ କରିଦେଲେ ଆମ ବାହାଘର ହେଇଗଲା। ସତ ହଉ କି ମିଛ, ଏଇଟା ବାହାଘର, କୌଣସି ଖେଳ ଘର ନୁହେଁ। ଅମ୍ବର ସାର୍, ସତଟା କ'ଣ ସେଇଟା କେବଳ ଆପଣ ଆଉ ମୁଁ ଜାଣିଛନ୍ତି, ହେଲେ ସେମାନେ ଏକଥା ଜାଣିବେ କେମିତି? ଦେଖନ୍ତୁ, ଆମର ଏଇ କଣ୍ଟ୍ରାକ୍ଟ ମ୍ୟାରେଜ ବିଷୟରେ ଆମ ଫ୍ୟାମିଲି ଭିତରୁ ଯେମିତି କେହି କିଛି ବି ନ ଜାଣିବା ଦରକାର। ଜାଣିଲେ ସେମାନେ କେବେ ବି ଏଇ ମ୍ୟାରେଜ ପାଇଁ ରେଡି ହେବେନି। ସୋ ଫର୍ମାଲି ଆପଣଙ୍କୁ ଆମ ଘରକୁ ପ୍ରସ୍ତାବ ନେଇକି ଆସିବା ପାଇଁ ପଡ଼ିବ।
ମୋ ପରିବାରର ଲୋକମାନେ ପ୍ରସ୍ତାବ ନେଇକି ତମ ଘରକୁ କ'ଣ ପାଇଁ ଯିବେ?
କାରଣ ଆମ ଘରେ ଏଇ ପ୍ରଥା ଓ ପରମ୍ପରା ଅଛି ଯେ ପୁଅ ଘର ପକ୍ଷ ଝିଅ ଘରକୁ ପ୍ରସ୍ତାବ ନେଇକି ଆସିବେ। ଆଉ ଶୁଣନ୍ତୁ, ମୋ ବାବା ଓ ମାଙ୍କ ପରମିଶନ ବିନା ମୁଁ ଆପଣଙ୍କୁ ବାହା ହେଇପାରିବିନି। ଏବେ ଆପଣ ଡିସାଇଡ୍ କରନ୍ତୁ, ଆପଣ ଆମ ଘରକୁ ପ୍ରସ୍ତାବ ନେଇକି ଆସିବେ ନା ନାହିଁ?
ଧାରା, ତମେ ଠିକ୍ କହୁଛ। ଆମେ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଲେ ବି ଆମକୁ ଆମ ପରମ୍ପରା ଆଉ ଟ୍ରାଡିସନକୁ ରେସ୍ପେକ୍ଟ ଦେବାକୁ ପଡ଼ିବ। ଇନଫ୍ୟାକ୍ଟ ମୋ ମାମା ବି ଏଇ ପ୍ରସ୍ତାବ ବିଷୟରେ କଥା ହେବା ପାଇଁ ତମ ଘର ଲୋକଙ୍କୁ ଡାକିଛନ୍ତି।
ଇନ୍ଦ୍ରାଣୀ ମ୍ୟାଡ଼ାମ ମୋର ଆଉ ଅମ୍ବର ସାର୍ଙ୍କ ବାହାଘର ପ୍ରସ୍ତାବ ପାଇଁ ରାଜି ହେଇଗଲେ? I କାଣ୍ଟ ବିଲିଭ୍ this. ଏ କଥା କେମିତି ସମ୍ଭବ ହେଇପାରେ? ତାହେଲେ ତ ୟା ପଛରେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କର ନିହାତି କିଛି ନା କିଛି ପ୍ଲାନ୍ ଥିବ।
ଧାରା।
ହଁ।
ଧାରା, ମୁଁ କ'ଣ କହିଲି ତମେ ଶୁଣିପାରିଲ ତ?
ନାଇଁ, ମାନେ ହଁ, ଶୁଣିପାରିଲି, ହେଲେ ଏମିତି ହେଇପାରିବନି, କାହିଁକିନା ବାବା ଆଉ ମା ମୋତେ ପଚାରିବେ ଯେ ଇନ୍ଦ୍ରାଣୀ ମ୍ୟାଡ଼ାମ କାହିଁକି ଆମକୁ ଡାକିଛନ୍ତି। ସେତେବେଳେ କ'ଣ ହବ କୁହନ୍ତୁ?
ଦେନ୍?
ତାହେଲେ ଆପଣଙ୍କୁ ମୋ ମା ଆଉ ବାବାଙ୍କୁ ଇନଭାଇଟ୍ କରିବା ପାଇଁ ଆମ ଘରକୁ ଆସିବା ପାଇଁ ପଡ଼ିବ। ଏଇଟା ହିଁ ଗୋଟେ ମାତ୍ର ବାଟ। ୟାଠୁ ଅଧିକ ମୁଁ କିଛି କହିପାରିବିନି କି କିଛି କରିପାରିବିନି। ଏବେ ଆପଣ ଡିସାଇଡ୍ କରନ୍ତୁ।
Dhara, is there anything wrong? କାରଣ ତମେ ଏବେ ଯେମିତି ବିହେଭ୍ କରୁଛ, ମୋତେ ଲାଗୁଛି କି ମୀନା ଆଣ୍ଟି ଆଉ ରଜନୀ ଅଙ୍କଲ ଆମ ଏ ବାହାଘରରେ ରାଜି ହେବେନି ଆଉ ବାହାଘର ପାଇଁ ସେମାନେ ମନା କରିଦେବେ। ଶୁଣ ଧାରା, ମୀନା ଆଣ୍ଟି ଆଉ ରଜନୀ ଅଙ୍କଲ ମୋତେ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି। ସେ ପ୍ରସ୍ତାବକୁ ଗୋଟେ ସେକେଣ୍ଡରେ ହଁ କରିଦେବେ।
ଅମ୍ବର ସାର୍, ବାହାଘର କେବଳ ଦିଟା ଆତ୍ମାର ମିଳନ ନୁହଁ, ଦିଟା ପରିବାରର ମିଳନ। ହେଲେ ଆମ କେସ୍ରେ ସେମିତି କିଛି ବି ହେଉନି। କେବଳ ନୀଲ ଭାଇଙ୍କ ଖୁସି ପାଇଁ ଆମେ ଏଇ କଣ୍ଟ୍ରାକ୍ଟ ମ୍ୟାରେଜ୍ କରୁଛୁ, ଆଉ ଏ କଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ସୋ
ଠିକ୍ ଅଛି, ଆଜି ଇଭିନିଂରେ ତମ ବାପା ମାଆଙ୍କୁ ଇନଭାଇଟ୍ କରିବା ପାଇଁ ମୁଁ ତମ ଘରକୁ ଯିବି।
ଅମ୍ବର ବେଟା, ଏବେ ତମ ଜେଜେମାଙ୍କ ଦେହ କେମିତି ଅଛି?
ଭଲ ତ କହିହେବନି, ହେଲେ ଏବେ ଆମେ ଜେଜେମାଙ୍କୁ ହସ୍ପିଟାଲରୁ ଘରକୁ ସିଫ୍ଟ କରି ଆଣିଛୁ।
ସାର୍, ଆପଣ ଏପଟ ସେପଟ କଥା ନ କହି ସିଧା ପଏଣ୍ଟକୁ ଆସନ୍ତୁ।
ଆଚ୍ଛା ଅମ୍ବର ବେଟା, ଘରେ ସବୁ ଭଲ ତ? କଥା କ'ଣ କି ତମେ ହଠାତ୍ ଆମ ଘରେ? ନାଇଁ ମାନେ ମୋ କହିବାର ମାନେ ସେଇଆ ନୁହଁ, କିଛି ଜରୁରୀ କଥା ଥିଲା କି?
ଜରୁରୀ? ନା ନା, କଥା କ'ଣ କି ଆପଣଙ୍କ ଘରକୁ ବହୁତ ଦିନ ହେଲା ଆସିନଥିଲି ତ, ଆଉ ତା ଛଡ଼ା ମୀନା ଆଣ୍ଟି ବି ଘରେ ନଥିଲେ, ତ ଦେଖିବାକୁ ଚାଲି ଆସିଲି।
ସାର୍, ଚା ପିଉନାହାନ୍ତି, ଥଣ୍ଡା ହେଇଯିବ। ସାର୍, ଆପଣ ମତେ ଅଫିସରେ କହୁଥିଲେ କଣ ମା ବାବା ସାଙ୍ଗରେ ଆପଣଙ୍କର ଜରୁରୀ କଥା ଥିଲା।
ଜରୁରୀ କଥା?
ଅମ୍ବର, ମତେ ତମେ ସତ କୁହ, ମୋ ସାଧନା ଠିକ ଅଛି ତ?
ନୀଲଙ୍କ ଦେହ ଭଲ ଅଛି ତ?
ନା ନା, ସେମାନେ ବହୁତ ଭଲ ଅଛନ୍ତି, ଆଉ ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଆସିନଥିଲି।
ତାହେଲେ?
ମୋ ବିଷୟରେ? ନା ନା, ମାନେ ଆମ ବିଷୟରେ ନାଇଁ, ମାନେ ମାମା ବାବାଙ୍କ ବିଷୟରେ କହିବାକୁ ଆସିଥିଲି।
ଅମ୍ବର, ତମେ ଏତେ ନର୍ଭସ୍ କାହିଁକି ହଉଛ? ଯାହା କହିବା କଥା ସଫା ସଫା କୁହ। ଡରିବାର କ'ଣ ଅଛି? ଆମେ କ'ଣ ତମ ବାପା ମା ଭଳି ନୁହେଁ?
ପାଣି, ପାଣି ଟିକେ।
ପାଣି ପିଇବେ? ଆରୁ ଗଲୁ, ପାଣି ନେଇକି ଆସିବୁ ଯା।
ଆରେ ବାବା, ଯାହା କହିବାର ଅଛି କ୍ଲିୟରଲି କୁହ।
କ୍ଲିୟର କରି କହିବା ପାଇଁ ଚାହୁଁଛି, ହେଲେ ମୋ ମୁହଁରୁ ତ କଥା ବାହାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।